ଓଷାର ବ୍ୟସ୍ତତା ଭିତରେ ପ୍ରାୟତଃ ସମସ୍ତଙ୍କୁ ଅରୁଆ ଚାଉଳ ଭିଜେଇ ଚୁନା କରି ପିଠା କରିବାକୁ ସମୟ ଲାଗିଥାଏ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପରଫେକ୍ଟ ମାପ ସହିତ 10 ପୁର ଦିଆ ସୁଜି ସିଝା ମଣ୍ଡା ପିଠାର ରେସିପି, ଯାହାକୁ ଆପଣମାନେ ଖୁବ୍ କମ୍ ସମୟରେ ବନାଇ ପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି, ଏକଦମ ରସଗୋଲା ପରି ନରମ, କଅଁଳ, ତୁଲତୁଲିଆ। ଉପର ଯେତିକି ସୁନ୍ଦର, ଭିତର ମଧ୍ୟ ସେତିକି ସ୍ୱାଦିଷ୍ଟ। ଯେଉଁମାନେ ନୂଆ କରି ବନାଉଥିବେ, ସେମାନେ ମଧ୍ୟ ଗୋଟେ ଥରକରେ ପରଫେକ୍ଟ ବନାଇ ପାରିବେ। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ପିଠା ପାଇଁ ପ୍ରଥମେ ତ ଆମକୁ ପୁର ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ 10 ପୁରରେ କ'ଣ କ'ଣ ଦରକାର ଏଇଠି ଦେଖିନେବା। ତ ଏଇଠି ମୁଁ ନେଇଛି ଗୁଡ଼, ଗୁଡ଼ ଯାହାକି 150 ଗ୍ରାମର ହେବ। ତା ସହିତ ଏଇଠି ମୁଁ ନେଇଛି ଛେନା, ଯାହାକୁ ମୁଁ ଘରେ କ୍ଷୀରକୁ ଛିଣ୍ଡେଇକି ପ୍ରସ୍ତୁତ କରିନେଇଛି। ତା ସହିତ ଏଇଠି ଆମେ ଦେବା ନଡ଼ିଆ। ତ ଏଇଠି ଆପଣମାନେ ଯେତିକି ପିଠା କରିବେ ସେଇ ଅନୁସାରେ ନଡ଼ିଆକୁ ନେବେ। ତ ମୁଁ ଏଇଠି ଗୋଟେ ନଡ଼ିଆ କୋରା ନେଇଛି। ତା ସହିତ ଏଇଠି ଦେଇଦେଉଛି ଗୋଟେ ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, ଖଣ୍ଡେ ଅଦା, 10ରୁ 12ଟି ଗୋଲମରିଚ, 4-5ଟି ଲବଙ୍ଗ, ତା ସହିତ ଛୋଟ ଖଣ୍ଡେ ଜାଇଫଳ, ଯାହାର ବାସ୍ନା ବହୁତ ହି ବଢ଼ିଆ ଲାଗିବ। ତା ସହିତ ଏଇଠି ନେବା ଛୋଟ ଟିକେ ଖାଇବା କର୍ପୂର। ଆପଣମାନେ ବେଶୀ ଦେବେନି, ବେଶୀ ଦେଲେ ପିତା ଲାଗିବ। ତ ଏସବୁକୁ ଗୋଟେ ହେମଦସ୍ତାକୁ ଆଡ଼୍ କରିନେବା। ପ୍ରଥମେ ଆକୁ ଆମେ ଗୁଣ୍ଡ କରିନେବା। ତ ଏଇଠି ଆମର 10 ପୁର ହେଇଗଲା। ତ ଆକୁ ମୁଁ ଗୁଣ୍ଡ କରିନେଉଛି। ତ ଏଇଠି ଦେଖନ୍ତୁ, ଗୁଣ୍ଡ ହେଇଗଲା। ତ ଆର ବାସ୍ନା ବହୁତ ହି ବଢ଼ିଆ ଲାଗିବ। ତ ଏବେ ଗୁଣ୍ଡ କରିକି ଆକୁ ଆମେ ସାଇଡ଼ରେ ରଖିବା। ପ୍ରଥମେ ପୁରକୁ ଆମେ ଭାଜିବା। ତ ପୁର ଭାଜିବା ପାଇଁ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଦେଇଦେବା ଗୁଡ଼। ଗୁଡ଼ ଦେଇକି ଅଳ୍ପ କିଛି ପାଣି ଦେଇଦେବା। ଯେହେତୁ ମୁଁ ମୁଣ୍ଡା ଗୁଡ଼ ନେଇଛି, ଶୁଖା ଗୁଡ଼, ତ ତାକୁ ଟିକେ ମେଲ୍ଟ କରିବା ପାଇଁ ପାଣି ଦରକାର। ତ ପାଣି ଦେଇକି କିଛି ସେକେଣ୍ଡ ଆମେ ଗୁଡ଼କୁ ମେଲ୍ଟ କରିନେବା। ତ ଏଇଠି ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ବେଶୀ ହାଇ ଫ୍ଲେମ୍ରେ ମେଲ୍ଟ କରିବେନି, ଗୁଡ଼ ପୋଡ଼ିଯିବ, ଭଲ ଲାଗିବନି। ତ ଗୁଡ଼ ଯେତେବେଳେ ମେଲ୍ଟ ହେଇଯିବ, ସେତେବେଳେ ପ୍ରଥମେ ଆଡ଼୍ କରିନେବା ନଡ଼ିଆ। ଆପଣମାନେ ଗୁଡ଼ ଜାଗାରେ ଚିନି ଦେଇକି ମଧ୍ୟ ପୁର ପ୍ରସ୍ତୁତ କରିପାରିବେ, କିନ୍ତୁ ଗୁଡ଼ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନେ ଆପଣଙ୍କ ରୁଚି ଅନୁଯାୟୀ ଗୁଡ଼ କିମ୍ବା ଚିନି ଦେଇକି ଏଇଠି ପୁର ପ୍ରସ୍ତୁତ କରିନେବେ। ଗୁଡ଼ ସହିତ ନଡ଼ିଆକୁ ପାଖାପାଖି ଗୋଟେ ମିନିଟ୍ ଭାଜି ନେଲା ପରେ ଆଡ଼୍ କରିନେବା ସେଥିରେ ଛେନା। ଆପଣମାନେ କ୍ଷୀର ଛେନା ଜାଗାରେ ଯଦି ଦହି ଛେନା ଆଭେଲେବୁଲ୍ ଥାଏ, ତାହେଲେ ଦହି ଛେନା ଦେଇକି ମଧ୍ୟ ବନେଇ ପାରିବେ, ବହୁତ ହି ଟେଷ୍ଟ ଲାଗିବ। ଛେନା ଦେଇକି ସେ ପର୍ଯ୍ୟନ୍ତ ଭାଜିବେ ଯେପର୍ଯ୍ୟନ୍ତ ଜଳୀୟ ଅଂଶ କମିଯାଇଛି। ଜଳୀୟ ଅଂଶ ଯେତେବେଳେ କମିଯିବ, ଟିକେ ଲଟପଟ ହେଇ ଆସିବ, ସେତେବେଳେ ଆମେ ଗୁଣ୍ଡ କରି ରଖିଥିବା ମସଲାକୁ ଆଡ଼୍ କରିନେବା। ଆପଣମାନେ ପୁର ଭାଜିବା ସମୟରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଭାଜିବେ। ହାଇ ଫ୍ଲେମ୍ରେ ଭାଜିବେନି, ପୁରଟି ପୋଡ଼ିଯିବ ଆଉ ପିତା ଲାଗିବ। ତ ମସଲା ଦେଇକି କିଛି ସେକେଣ୍ଡ ପାଇଁ ଆମେ ଭଲ ଭାବରେ ମିଶାଇ ନେବା। ପୁରକୁ ଏମିତି ଲଟପଟିଆ ରଖିବେ, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ପୁର ହେଇସାରିଲା ପରେ ଏବେ ପୁରକୁ ଆମେ ଥଣ୍ଡା କରିନେବା। ପୁଣି ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେଇଛି। ସେଥିରେ ଗୋଟେ ଗିନାରେ ମାପିକି 4 ଗିନା ମୁଁ ପାଣି ଦେଉଛି। ଆପଣମାନେ ମାପ କରିବା ପାଇଁ ଯେକୌଣସି ଗୋଟେ ଗିନା, କପ୍ କିମ୍ବା ଗ୍ଲାସ୍କୁ ସେଟ୍ କରିନେବେ। ତ ଏବେ ଆମେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ପାଣି ଯେତେବେଳେ ଗରମ ହେଇଯାଉଛି, ସେତେବେଳେ ଦେଇଦେଉଛି ଗୋଟେ ଚାମଚ ଦେଶୀ ଗୁଆ ଘିଅ, ଯାହାର ବାସ୍ନା ବହୁତ ହି ବଢ଼ିଆ ଲାଗିବ। ପାଣି ଭଲ ଭାବରେ ଗରମ ହେଇକି ଫୁଟି ଆସିଲା ବେଳକୁ ସେତେବେଳେ ଆଡ଼୍ କରିନେବା, ଯେଉଁ ଗିନାରେ ଆମେ ପାଣି ଦେଇଥିଲେ ଠିକ୍ ସେଇ ଗିନାରେ 2 ଗିନା ସୁଜି। ଆଉ ସୁଜି ଦେବା ସମୟରେ ଗୋଟେ ହାତରେ ସୁଜି ଢାଳିବେ, ଆର ହାତରେ ଅନବରତ ଏମିତି ଘାଣ୍ଟି ଚାଲୁଥିବେ, ଯାହାଫଳରେ ସୁଜିଟି ଆପଣଙ୍କର ବିଣ୍ଡା ହେବନି। ଆଉ ଗୋଟେ କଥା ଧ୍ୟାନ ରଖିବେ, ସୁଜି ଜନ୍ତିବା ସମୟରେ ବା ଢାଳିବା ସମୟରେ ଫ୍ଲେମ୍କୁ ପୁରା ଲୋ କରିନେବେ। ତ ଏବେ ଆମେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ଗୋଟେ ଚାମଚ ଚିନି। ଚିନିଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଚିନି ଦେଲେ ଯନ୍ତଣୀଟି ଖାରିଆ ଲାଗିବନି, ଭଲ ଲାଗିବ। ତ ଏବେ ଲୁଣ ଚିନି ଦେଇସାରିଲା ପରେ ଭଲ ଭାବରେ ଆମେ ସୁଜିକୁ ବା ଯନ୍ତଣୀକୁ ଜନ୍ତି ନେବା। ଯେତେବେଳେ ଯନ୍ତଣୀ ଏଇଭଳି ଛାଡ଼ି ଆସିବ କଡ଼େଇରୁ, ଆପଣମାନେ ଜାଣିବେ ଯେ ଆପଣଙ୍କ ଯନ୍ତଣୀଟି ହେଇଗଲା ବୋଲି। ତ ଏଇଠି ଯନ୍ତଣୀ ଆମର ହେଇଗଲାଣି। ଗ୍ୟାସକୁ ଅଫ୍ କରିନେବା। କଭର ବନ୍ଦ କରିକି 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା, ଯାହାଫଳରେ ଯନ୍ତଣୀ ଭଲ ଭାବରେ ଆଉ ଟିକେ ହେଇଯିବ। ତ ଏଇଠି 5 ମିନିଟ୍ ହେଇଗଲାଣି। ତ ଆମେ କଭରକୁ କାଢ଼ି ନେବା। ଏବେ ଯନ୍ତଣୀକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଯନ୍ତଣୀ କେତେ ସୁନ୍ଦର ଭାବରେ ତୁଳା ଭଳିଆ ନରମ ଆଉ ସ୍ମୁଥ୍ ହେଇଛି। ତ ଏବେ ଯନ୍ତଣୀକି ଆମେ ହାଲକା ଟିକେ ଥଣ୍ଡା କରିନେବା, ଯାହାଫଳରେ ଯନ୍ତଣୀ ଭଲ ଭାବରେ ଟିକେ ଜନ୍ତି ହେଇପାରିବ। ଏମିତି ତ ଭଲସେ ଯନ୍ତଣୀ ହେଇଯାଇଛି, ଆମର ବେଶୀ ଗେଟା ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଯନ୍ତଣୀ ଏବେ ଆମେ ହାଲକା ହାଲକା କରିକି ଟିକେ ଜନ୍ତି ନେବା। ବହୁତ ହି କମ୍ ସମୟରେ ପିଠାଟା ଆପଣଙ୍କର ବନିଯିବ। ଆପଣମାନେ ଯଦି ପ୍ରଥମେ ବି ବନାଉଥିବେ, ତାହେଲେ ଆପଣଙ୍କ ପିଠାଟି ଏକାଥରକେ ପରଫେକ୍ଟ ବନିବ। ତ ଏଇଠି ଆମର ଯନ୍ତଣୀ ଭଲ ଭାବରେ ଜନ୍ତି ହେଇଗଲାଣି। ତ ଏବେ ଆମେ ପିଠା ପ୍ରସ୍ତୁତ କରିବା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଯନ୍ତଣୀ, ପୁରା ସଫ୍ଟ ହେଇଛି, ତୁଳାଠୁ ବି ନରମ ହେଇଛି। ଆପଣଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ଏବେ ଆମେ ପିଠା ବନାଇବା ପୂର୍ବରୁ ହାତରେ ଆଉ ଟିକେ ତେଲ ଲଗାଇ ନେବା ବା ପାଣି ଲଗାଇ ନେବା। ତାପରେ ଅଳ୍ପ ଆଣ ଆଣିକି ତାକୁ ଦୁଇ ହାତର ପାପୁଲି ସାହାଯ୍ୟରେ ବଲ୍ ପରି ଧରିବା। ତାପରେ ହାଲକା ଟିକେ ପ୍ରେସ୍ କରିନେବା। ତାପରେ ଦୁଇ ହାତର ବୁଢ଼ା ଆଙ୍ଗୁଳିର ଟିପ ସାହାଯ୍ୟରେ ଚାରି ସାଇଡ଼ରୁ ଏଇଭଳି ଗୋଲ କରିକି ହାଲକା ହାଲକା ପ୍ରେସ୍ କରିନେବେ। ଏମିତି ପ୍ରେସ୍ କରିକି ଗୋଟେ ସୁନ୍ଦର ଗିନାଟେ ବଢ଼ି ନେବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ସୁନ୍ଦର ଗିନା ହେଇଗଲା। ତ ଆପଣମାନେ ବେଶୀ ମୋଟା ଧରିବେନି। ସାଧାରଣତଃ କହନ୍ତି ସୁଜି ପିଠା ମୋଟା ହେଇଥାଏ, କିନ୍ତୁ ଯଦି ଆପଣମାନେ ଗଢ଼ି ଜାଣିବେ, ବହୁତ ହି ପତଲା ହେବ ଆଉ ବହୁତ ହି ସୁନ୍ଦର ହେବ। ଏବେ ସୁନ୍ଦର ଗିନା ହେଇଗଲା ପରେ ଏମିତି ଗିନାକୁ ଧରିବା ଆଉ ପୁର ନେଇକି ଆଡ଼୍ କରିନେବା ତା ଦେହରେ। ଏମିତି ପୁରା ପୁରକୁ ଆଉ ଟିକେ ହାତରେ ହାଲକା କି ତାପରେ ଦାବି ନେବା। ତାପରେ ହାତରେ ଏଇଭଳିଆ ଧରିକି ଚାରି ସାଇଡ଼ରୁ ଟିକେ ବୁଲେଇ ବୁଲେଇ ନେବେ। ଏମିତି ବୁଲେଇ ବୁଲେଇ ଟିକେ ଉଠେଇ ନେବେ ଉପରକୁ, ଯାହାଦ୍ୱାରା ଆଣଟି ଗୋଟେ ଜାଗାରେ ବେଶୀ ରହିବନି ଆଉ ସମାନ ହେବ। ତାପରେ ହାତରେ ଚାରି ସାଇଡ଼ରେ ଟିକେ ଭଲ ଭାବରେ ଏଇଭଳି କରିନେବେ। ତ ଏଇଠି ଦେଖିପାରୁଥିବେ ପିଠା ଗୁଡ଼ିକ କେତେ ସୁନ୍ଦର ହେଲା। ତ ତାପରେ ଆପଣମାନେ କ'ଣ କରିବେ ନା, ପିଠାକୁ ସୁନ୍ଦର କରିବା ପାଇଁ, ଅତି ଚିକ୍କଣ କରିବା ପାଇଁ ତେଲ କିମ୍ବା ଘିଅକୁ ଏଇଭଳି ଭଲ ଭାବରେ ଟିକେ ଦେଇକି ସାଇଜ୍ କରିନେବେ, ଯାହାଫଳରେ ଆପଣଙ୍କ ପିଠା ଗୁଡ଼ିକ ବହୁତ ହି ସୁନ୍ଦର ହେବ ଆଉ ଗୋଲ ହେବ। ମୁଁ ଆଉ ଗୋଟେ ପିଠା ଗଢ଼ିକି ଦେଖାଇ ନେଉଛି। ଦେଖିପାରୁଥିବେ ଆପଣମାନେ, ପିଠା ଆମର କେତେ ପତଲା ହେଉଛି, ବିଲକୁଲ ବି ମୋଟା ହେଉନି। ତ ଆପଣମାନେ ଏଇଭଳି କରିକି ଏମିତି ପିଠା ଗଢ଼ନ୍ତୁ ଆଉ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ବହୁତ ହି କମ୍ ସମୟରେ ଏଇ ପିଠାଟି ହେଇଯିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଭଳି କରିକି ଆପଣମାନେ ପିଠାକୁ ଏମିତି ଉପରକୁ ଉଠେଇ ନେବେ, ଉପର ପଟକୁ, ତାପରେ ତାକୁ ଭଲ ଭାବରେ କାଢ଼ି ନେବେ, ଯାହାଦ୍ୱାରା ସୋଦୁଅ ବା ଆଣ ଯେଉଁ କହୁଛେ ମୁଁ, ସେଇଟା ଆପଣଙ୍କର ଗୋଟେ ଜାଗାରେ ଲଦି ହେବନି ବା ମୋଟା ହେବନି, ଗୋଟେ ସାଇଡ଼୍, ଚାରି ସାଇଡ଼୍ ଆପଣଙ୍କର ସମାନ ହେବ। ତ ଏଇଠି ମୁଁ ସେମ୍ ପ୍ରୋସେସ୍ରେ ପିଠା ତକ ଗଢ଼ି ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, ପିଠା ସିଝେଇବା। ସିଝେଇବା ପାଇଁ ଗୋଟେ ଇଟିଲି ଛାଞ୍ଚରେ ପାଣି ଦେଇକି ତାକୁ ଗରମ କରିନେବା। ତ ପାଣି ତକ ଏଇଠି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଏମିତି ଜାଲି ଥିବା ଷ୍ଟାଣ୍ଡକୁ ବସେଇ ନେବା। ତ ସେଥିରେ ପୂର୍ବରୁ ମୁଁ ଭଲ ଭାବରେ ଚାରି ସାଇଡ଼୍ରେ ଘିଅ ଲଗାଇ ଦେଇଛି, ଯାହାଫଳରେ ପିଠା ଗୁଡ଼ିକ ଆପଣଙ୍କର ଭଲ ଭାବରେ ଉଠିଯିବ। ତ ଏବେ ଗୋଟି ଗୋଟି କରି ଯେତିକି ପିଠା ଧରିବ ସେତିକି ଦେଇ ନେଉଛି। ତାକୁ କଭର ବନ୍ଦ କରିଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ 5ରୁ 7 ମିନିଟ୍ ଛାଡ଼ିଦେବା। ଏଇଠି ପିଠା ତକ ହେଇଗଲାଣି। ଆମେ ହାଲକା ଟିକେ ଥଣ୍ଡା କରିନେବା। ବାମ୍ଫ ବାହାରିଗଲା ପରେ ପିଠା ତକ ବାହାର କରିନେବା। ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର 10 ପୁର ଦିଆ ସିଝା ସୁଜି ମଣ୍ଡା ପିଠା। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖାବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।